ହାତୀ ଆକ୍ରମଣରେ ଜଣେ ମୃତ। 3 ଦିନରେ ହାତୀ ନେଲା ତିନି ଜୀବନ। ଅନୁଗୁଳ ଜିଲ୍ଲାର ତଳମୂଳ ଗାଁରେ ଆଜି ପୁଣି ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ହାତୀ ଘର ଭାଙ୍ଗିବା ସହ ଆରତ ଭୋଇ ନାମକ ଜଣେ ବୃଦ୍ଧଙ୍କ ଜୀବନ ନେଇଛି। ସୂଚନା ଯେ, ଅନୁଗୁଳ ଜିଲ୍ଲା ତଳମୂଳ ଗାଁର ଆରତ ଭୋଇ ଓ ତାଙ୍କ ପରିବାର ରାତିରେ ଶୋଇଥିବା ବେଳେ ହଠାତ୍ ଏକ ହାତୀ ତାଙ୍କ ଘର ଭାଙ୍ଗିବା ସହ ଆରତ ଭୋଇଙ୍କୁ ଆକ୍ରମଣ କରିଥିଲା। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଜିଲ୍ଲାରେ ହାତୀ ଓ ମଣିଷ ବିବାଦ ଥମିବାରେ ନାଁ ନେଉନି। ଗତକାଲି ମଧ୍ୟ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବଅଁରପାଳ ପୋଲିସ ଚିକିତ୍ସାଳୟରେ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ଭାରତୀ ଭାଇ।
ହଁ, କ'ଣ ହେଇଛି ତମର?
ରାତିରେ ହାତୀ ମାରିଦେଲା ଗୋଟେ। 12ଟା ବେଳକୁ ଆମେ ସବୁ ଶୋଇଥିଲୁ, ମୋ ସ୍ୱାମୀକି ହାତୀ କୁଦି ଦେଲା। ମା ଛୁଆ 6 ଜଣ ଯାକ ଶୋଇଥିଲୁ ସବୁ।
ଯାହାକୁ ମାଇଲା ସେ ତମର କ'ଣ ହେବେ?
ସ୍ୱାମୀ ଲାଗିବ।
ହଁ, କ'ଣ ତାଙ୍କ ନାଁଟା କ'ଣ?
ଆରତ ଭୋଇ।
ଓହୋ, ତାପରେ କୋଉଥିରେ ନେଇକି ଆସିଲ? ଆମ୍ବୁଲାନ୍ସରେ ନା କୋଉଥିରେ ନେଇକି ଆସିଲ ତାଙ୍କୁ?
ଆମ୍ବୁଲାନ୍ସରେ ଆଇଲୁ।
ମେଡ଼ିକାଲ?
ମେଡ଼ିକାଲରେ ଆଇଲୁ ଆମ୍ବୁଲାନ୍ସରେ।
ସେଠୁ ଡକ୍ଟର କ'ଣ କହିଲେ?
ଡାକ୍ତର କିଛି କହିନାହାନ୍ତି। ଆମେ ତ ବାଟ ମୁହଁକୁ ଯାଇଛୁ, ସେ ନଷ୍ଟ ହେଲେ।
ଓହୋ, ରାତିରେ ଶୋଇଥିଲା ବେଳେ ହାତୀ ଆଇଲା। ଘରେ କ'ଣ ଘର ଭାଙ୍ଗି ଦେଇଛି?
ଆମ ଘର ଭାଙ୍ଗି ଦେଇଛି, କିଛି ନାହିଁ, ସବୁ କୁଚୁ କୁଚା କରିଦେଇଛି ଦି ବଖରା ଯାକ। ଝିଅକୁ ଆଉ ନାତୁଣୀକି ମାଡ଼ି ପଡ଼ିଥିଲା, ସାନ ବଡ଼ ଝିଅକୁ ନାତୁଣୀକି ମାଡ଼ି ପଡ଼ିଥିଲା ଯେ ଆମେ ଚାଳ ଟେକୁଛୁ, ଆମେ କହିଲୁ ତା ବାପା କ'ଣ ବାହାରକୁ ପଳେଇଛି, ସେଠୁକୁ ବାଡ଼େଇବ ବୋଲି ତାକୁ ହିଁ କୁଦି ଦେଇଛି ବୋଲି ଆମକୁ ଏତେ ଜଣା ନାହିଁ। ଆମେ କହିଲୁ ସେଠୁକୁ ବାଡ଼େଇବା ପାଇଁ କ'ଣ ତା ବାପା ବାହାରିକିନି ଯାଇଥିବାରୁ ବୋଲି। ଯେତେବେଳେ ହାତୀ କୁଦି ଦେଇକିନି ଗଲା, ଯାଇକିନି କହୁଛି, ଝିଅ ଲୋ, ମୁଇଁ ମରିଗଲି, ମତେ ଆସେ, ମତେ ହାତୀ କୁଦି ଦେଇକିନି ଯାଇଛି, ମୋ ଛାତିରେ କୁଚୁ କୁଚା ମାଡ଼ ହେଇଯାଇଛି କହିଲା। ମୁଇଁ କହିଲି ତମେ ବୋଲେ ବାହାରକୁ ବାହାରିବ ବୋଲି ମୁଇଁ ଭାବିଲି। ମୋ ପୁଅଟି ବାହାରକୁ ବାହାରି ହେଇକିନି ବାଡ଼ି ଧରିନି, ଯେତେବେଳେ ଷେଣ୍ଢ ବୋଲି ବାଡ଼େଇବ ବୋଲି, ଯେତେବେଳେ ହାତୀ ମୁହାଁ ମୁହିଁ ହେଇଗଲା, ପୁଅ ବାଡ଼ି ପକେଇ ଦେଇକିନି ସେ ଗାଁକୁ ପଳେଇଲା। ଗାଁରୁ ଲୋକ ଆଇଲାଣି କି ଆଉ ହାତୀ ନାହିଁ, ପଳେଇ ସାଇଲାନି।